ପିଛା ଛାଡ଼ୁନାହାନ୍ତି କି ମଶା? ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ତ ଆପଣାନ୍ତୁ ଏହି ପାଞ୍ଚଟି ଉପାୟ। ନିଶ୍ଚିନ୍ତ ଏହି ସମସ୍ୟାରୁ ଆପଣଙ୍କୁ ମିଳିବ ମୁକ୍ତି। ଆସନ୍ତୁ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ମଶାଙ୍କ ପ୍ରାଦୁର୍ଭାବ ନ କହିଲେ ଭଲ। ଦିନ ଦ୍ୱିପହରରେ ବି କାମୁଡ଼ିବାକୁ ପଛାଉନାହାନ୍ତି। ଏବେ ଖରାଦିନେ ଆପଣ ଯେତିକି ଗରମ ଗୁଳୁଗୁଳିକି ନେଇ ଚିନ୍ତିତ ନୁହଁ, ସେତିକି ମଶାକୁ ନେଇ ଚିନ୍ତିତ। ଯେତେ ଚେଷ୍ଟା କଲେ ବି ଆପଣ ମଶାକୁ ଭଗେଇ ପାରୁନାହାନ୍ତି। ଏମାନେ ଘରର କୌଣସି ନା କୌଣସି କୋଣରେ ଲୁଚି ଯାଆନ୍ତି। ତେବେ ଆଜି ଆମେ ଆପଣଙ୍କୁ ମଶା ଭଗାଇବାର କେତେକ ଘରୋଇ ଉପଚାର ବିଷୟରେ କହିବୁ, ଯାହା ଆପଣଙ୍କ କାମରେ ଆସିପାରିବ। ତେବେ ଆସନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ କ'ଣ ରହିଛି। ପ୍ରଥମରେ ରସୁଣ। ଆପଣ ମଶାକୁ ଭଗାଇବା ପାଇଁ ରସୁଣର ବ୍ୟବହାର କରିପାରିବେ। ଏହାର ରସ ମଶାଙ୍କୁ ସୁହାଇ ନଥାଏ। ଏଥିପାଇଁ ଆପଣ କିଛି ରସୁଣ ଛେଚି ତାହାକୁ ପାଣିରେ ସିଝାଇ ଦିଅନ୍ତୁ ଏବଂ ସେହି ସ୍ପ୍ରେ ବୋତଲକୁ ଭରି ପୁରା କୋଠରୀରେ ସିଞ୍ଚନ କରନ୍ତୁ। ଏମିତି କରିବା ଦ୍ୱାରା କୋଠରୀରେ ଥିବା ସବୁ ମଶା ପଳାଇଯିବେ। ଦ୍ୱିତୀୟରେ କଫି। କଫି ବ୍ୟବହାର ଦ୍ୱାରା ମଧ୍ୟ ଆପଣ ମଶା ଭଗାଇ ପାରିବେ। ଯଦି ଆପଣଙ୍କୁ ଏମିତି ଲାଗିବ କି ମଶା ଏଠି ଅଣ୍ଡା ଦେଇପାରନ୍ତି, ତ ସେହି ସ୍ଥାନରେ କଫି ପାଉଡ଼ର କିମ୍ବା କଫି ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ସବୁ ମଶା ମରିଯିବେ ଏବଂ ତା'ର ଅଣ୍ଡା ମଧ୍ୟ ମରିଯିବ। ସେହିଭଳି ପୋଦିନା। ପୋଦିନା ଗନ୍ଧ ମଶାଙ୍କୁ ଭଲ ଲାଗେ ନାହିଁ। ଯଦି ଆପଣ ପୋଦିନା ତେଲକୁ ଘରର ବିଭିନ୍ନ ଜାଗାରେ ଛିଞ୍ଚୁଛନ୍ତି, ତାହେଲେ ମଶା ସେହି ଜାଗା ଛାଡ଼ି ପଳାଇବେ। ଏବଂ ଶେଷରେ ରହିଛି ନିମ୍ବ ତେଲ। ନିମ୍ବ ତେଲ ବି ମଶା ଭଗାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ମଶା ବାରମ୍ବାର କାମୁଡ଼ୁଛି, ତ ନିମ୍ବ ତେଲକୁ ପାଣିରେ ମିଶାଇ କିମ୍ବା ଲୋସନରେ ମିଶାଇ ଶରୀରରେ ଲଗାଇ ପାରିବେ। ଏହାଦ୍ୱାରା ମଶା ଆପଣଙ୍କ ଆଖପାଖରେ ବି ବୁଲିବେ ନାହିଁ। ତେବେ ଏହି କିଛି ଘରୋଇ ଉପଚାରକୁ ଆପଣେଇ ଆପଣ ଏହି ମଶା କାମୁଡ଼ିବା ଠାରୁ ନିହାତି ଦୂରେଇ ପାରିବେ। ତେବେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଏବଂ କୁହନ୍ତୁ କେତେ ବେନିଫିଟ୍ ଆପଣଙ୍କୁ ଏହା କରୁଛି। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।